No, never. ଏ ଥାନାରେ ମୁଁ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହୁଁନି। After all, I am the son of SP Abinash Chhotray. କୋଉ ସାହସରେ ତମେ ମତେ ଥାନା ଭିତରେ ଅଟକି ରଖିଛ ଜାଣିଛ? ମୁଁ ଇଚ୍ଛା କଲେ ଗୋଟାଏ ମିନିଟ୍ ଭିତରେ ତମକୁ ସସ୍ପେଣ୍ଡ କରିଦେଇପାରେ।
ନାଇଁ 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 ନାଇଁ, ତମେ କିଛି କରିପାରିବନି, କାରଣ ତମକୁ ଆରେଷ୍ଟ କରିବା ପାଇଁ ତମ ଡାଡ୍ ନିଜେ ଅର୍ଡର ଦେଇଛନ୍ତି।
ଓ, ଡାଡ୍ ତମକୁ ଅର୍ଡର ଦେଇପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ବିନା ପ୍ରମାଣରେ ତମେ ମତେ ଆରେଷ୍ଟ କରିବ।
No! ବିନା ପ୍ରମାଣରେ ପୋଲିସ କାହାକୁ ଆରେଷ୍ଟ କରେନି। ଏବେ ତମେ ଠିକ ବୁଝିପାରୁଥିବ ମୋ ପାଖରେ ପ୍ରମାଣ ଅଛି କି ନା।
ନୋ ନୋ ନୋ, ମିଛ କହୁଛ ତମେ, ମିଛ କହୁଛ।
ତାହେଲେ ପ୍ରମାଣଟା ତମର ନିହାତି ଦରକାର।
Of course.
All right. ଚମକି ପଡ଼ିଲ କି? ନାଇଁ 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 ନାଇଁ, ଏ ପ୍ରମାଣଟା ଏପର୍ଯ୍ୟନ୍ତ ମୁଁ ପୋଲିସ ରେକର୍ଡକୁ ନେଇନି। ହଁ, ସେ ଝିଅଟାକୁ ଆରେଷ୍ଟ କଲା ପରେ ସେ ସ୍ପଟ ଉପରୁ ମୁଁ ସେଦିନ ଏଇଟାକୁ ପାଇଥିଲି। ସେ ଝିଅଟା ଯେତେବେଳେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇସାରିଲାଣି, ତାହେଲେ ମର୍ଡର ଜଣକ ଆଉ କିଏ? ସେ ଜଣକ ହଉଛ ତମେ।
କିନ୍ତୁ ସେ ଲୋକଟା ଯେ ମୋର, କି ପ୍ରମାଣ ଅଛି ତମ ପାଖରେ?
ସେଇଥିପାଇଁ ତ ଏପର୍ଯ୍ୟନ୍ତ ମୁଁ ତମକୁ ଆରେଷ୍ଟ କରିନି। କିନ୍ତୁ ଏବେ ତମ ହାତରୁ ଫିଙ୍ଗର ପ୍ରିଣ୍ଟ ନେଲା ପରେ ସେ ରିଭଲଭରରେ ଥିବା ଯଦି ଫିଙ୍ଗର ପ୍ରିଣ୍ଟ ସହିତ ମିଶିଯାଏ, ତାହେଲେ ଚାର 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 ପାଞ୍ଚ ଚାର।
ନାଇଁ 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 ସାର୍, ପ୍ଲିଜ ଆପଣ ମୋ ଫିଙ୍ଗର ପ୍ରିଣ୍ଟ ନିଅନ୍ତୁନି। ମୋ ଲାଇଫଟା ସ୍ପଏଲ୍ ହେଇଯିବ ସାର୍, ମତେ ହୁଏତ ଫାଶୀ ହେଇଯିବ।
ହେଇଯାଉ ଫାଶୀ। ଏସପିଙ୍କ ପୁଅ, ଡିଜିଙ୍କ ଝିଅ, ଆଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଲେ ସିନା କାନୁନର ଇମ୍ପୋର୍ଟାନ୍ସଟା ବଢିବ।
ସାର୍।
ଏଇ, ଭଲରେ ଭଲରେ ଥାନାକୁ ଯିବୁ ନା ମୁଁ ହରିବୋଲକୁ ଡାକିବି?
ନାଇଁ ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ହାତ ଧରୁଛି ସାର୍, କହିବେ ତ ମୁଁ ଆପଣଙ୍କ ଗୋଡ଼ ଧରି ପଡ଼ିବି। ପ୍ଲିଜ ସାର୍, ଆପଣ ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ନାଇଁ ନାଇଁ ନାଇଁ, ଛାଡ଼ିଦେବି କେମିତି? ଆଁ, ଏଇ କେସ୍ରେ ପରା ମୋର ପ୍ରମୋସନ ହବ, ଛାଡ଼ିଦେବି କେମିତି?
ଛାଡ଼ି ଦିଅନ୍ତୁ ସାର୍, ବାଦଲ ବାବୁଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଆଲୋ ଆଲୋ, ତୁ କିଏ ଲୋ? ଚମ୍ପା କଲି ନା ମଖମଲି ବା? ହରିବୋଲ, ଏ ହରିବୋଲ! ଆରେ ଦେଖିବୁ, ଆରେ ଦେଖିବୁ, ଆମ ଥାନାକୁ କିଏ ଆସି ଦେଖିବୁ ଆରେ।
ଛାଡ଼ି ଦିଅନ୍ତୁ ସାର୍, ମୁଁ ସତ କହୁଛି ସାର୍, ସେଦିନ ଇଏ ମୋ ହାତରେ ଆଟାଜ ଧରେଇ ନଥିଲେ।
ମୁଁ କଣ ଏ କଥାକୁ ବିଶ୍ୱାସ କରିବି?
ସାର୍।
ମିଛ କହୁଛୁ ତୁ।
ନାଇଁ ସାର୍।
ମୁଁ ଠିକ ଜାଣେ ତୁ ଆଙ୍କରି ଘରେ ରହୁଛୁ। ହଁ, ପିମ୍ପୁଡ଼ି ଉପକାର ଚଢ଼େଇ ସୁଝିଲା ଭଳି ତୁ ଆସୁ ଉପକାର ସୁଝିବା ପାଇଁ। ଆଉ ଆରେ ମୁଁ କଣ ତୋ କଥାକୁ ବିଶ୍ୱାସ କରିବି? ଯା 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 ଯା।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ।
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ଯା ଯା।
ସାର୍।
ସାର୍, ମତେ ଡାକିଲେ?
ନାଇଁ ବେ, ତୋ ମାମୁଁ ଅଜାକୁ ଡାକୁଥିଲି। ଭାଇ, ଏତେବେଳେ ଯାଇ ମୁଁ ଡାକ ତ କାନକୁ ପଡ଼ିଲା। ଆରେ।
ସାର୍, ଆଗରୁ ଶୁଭୁଥିଲା। ହେଲେ ଆପଣ ବା କହିଛନ୍ତି କାମ କଲାବେଳେ କାନରେ ବିଣ୍ଡା ଦେଇ କାମ କରିବୁ, ଯେମିତି କାହା ଡାକ ନ ଶୁଭେ। ସିଏ ପୁଣି ଆପଣଙ୍କ ପର୍ସନାଲ କାମ।
ବେ, କି କାମ କରୁଥିଲୁ ବେ? କି କାମ କରୁଥିଲୁ?
ଆପଣ ହିସାବ କରୁନାହାନ୍ତି, 5:45ରେ ଆସି ପହଞ୍ଚିଥାନ୍ତି, ସେଥିପାଇଁ 15 ମିନିଟ୍ ଡେରି ହେଲା ବୋଲି ଆପଣ ଗର୍ଜି ଉଠି କହିଲେ ଯା ଏସ.ପି ସାହେବଙ୍କ ଘରେ ଚିଠି ଦେଇ ଆସିବୁ। ମୋର ତ ଆଜ୍ଞା ଭଙ୍ଗା ସାଇକେଲ, ପେଲି ପେଲି ଗଲି, ପେଲି ପେଲି ଆସିଲି, ସେଥିରେ ଟିକେ ଡେରି ହେଇଗଲା ବୋଲି ଆପଣ କ'ଣ ଶୁଣିଲେ? ପୁଣି ଆପଣ କହିଲେ ଯା ମୋ ପ୍ୟାଣ୍ଟ ସାର୍ଟ ଗଞ୍ଜି ଚକି ତଳିଆ ତକିଆ ଖୋଳ ସବୁ ସଫା କରିଦେବୁ।
ଯା, ଥାଉ ଥାଉ, ଆଉ ଭାଷଣ ଦେନି, ଭାଷଣ ବନ୍ଦ କର। ଗୋଟେ କାମ କର, ଏ ବାବୁକୁ ନେଇଯା, ହାଜତ ଭିତରେ ପୁରେଇ ବାହାରୁ ଲକ୍ କରିଦବୁ।
ସାର୍।
ୟାଙ୍କୁ ନେଇଯିବି?
ହଁ ବେ, ୟାଙ୍କୁ ନବୁ, ଯା ବେ।
ନାଇଁ ସାର୍।
ଆଜ୍ଞା ଆସନ୍ତୁ।
କାଣ ବେ? ଆଜ୍ଞା ଆସନ୍ତୁ। ତୁ ଯେମିତି ତାଙ୍କୁ ନଉଛୁ, ମତେ ଯେମିତି ଲାଗୁଛି ଏସପିଙ୍କ ପୁଅ ଥାନା ଉଦ୍ଘାଟନ କରିବାକୁ ଆଇଛନ୍ତି, ଆମେ ଭୋଗ ଖାଇବାକୁ ଠିଆ ହେଇଛୁ। ହେଇ, ଗୋଟେ କାମ କର, ତା ହାତରେ ହ୍ୟାଣ୍ଡକଫ ପକା, ତା ବେକରେ ତଣ୍ଟିଆ ମାରି ମାରି ହାଜତ ଭିତରକୁ ନେଇଯା।
ସାର୍।
ଆରେ ତାହେଲେ ସିନା ଜଣା ପଡିବ ଏସପିଙ୍କ ପୁଅ ମଣିଷ ମର୍ଡର କରି ଥାନାକୁ ଆଇଛି।
ଏଇ, ଛାଡ଼ ମତେ ବେ।
ଏଇ!
ସାର୍ କହୁଛନ୍ତି ମୁଁ କଣ କରିବି?
ଚୁପଚାପ ହାଜତ ଭିତରକୁ ଯା।